ମୋର୍ ସମିୟାକେ ସବୁବେଲେ ଅହଙ୍କାର ହଉଥିବାର ଲୋକ ଆପଣମାନେ ଜାଣି ରଖବା ଦରକାର କି ମୋର୍ ସମିୟା ଓଡ଼ିଶାର ପହଲା ଏନ୍ତା ଚ୍ୟାନେଲ୍ ଯାହାର ସାଙ୍ଗେ ଲୋକ ମନ ଭିତରୁ ଯୋଡ଼ିକି ରହିଥିସନ୍। ଆପଣକେ ଯଦି ଅବିଶ୍ୱାସ ଲାଗୁଛେ, ତାହେଲେ ଆପଣ ଟିକେ ଦୃଶ୍ୟକେ ଦେଖିଦଉନ୍। ଏଟା ଆମେ ଇନକେ ରିପୋର୍ଟିଂ କରବାର୍ ଲାଗି ଆସିଛୁଁ। ତ ଗାଁ ଲୋକଙ୍କର ଭଲ ପାଇବାର ଦେଖିକରି ଯେନ୍ ଖୁସି ଲାଗୁଛେ, ହୁଏତ ଆଉ ଓଡ଼ିଶାର ଅଲଗା କେନ୍ସି ଚ୍ୟାନେଲ୍କେ ଲୋକ ଏତେ ଭଲ ପାଇବାର ଦଉଥିବେ। ଏଟା ଆମେ ଆପଣମାନକେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାଉଛୁ। ଏଟା ହଉଛି ଏନର ଦୃଶ୍ୟ। ଏ ବୁଢ଼ୀ ମା।
ହଁ, ଏଇଟା ଆମର ଖେତ ଆଜ୍ଞା। ଆମର ବୁଢ଼ା ଆଇଥିଲେ ଖେତ୍କେ ଆର୍ ପଡ଼ିଗଲେ, ଗୋଡ଼ ଭାଙ୍ଗି ଯାଇଛେ।
ହଁ,
ଆଉ ମୁଁ ସମଲେଶ୍ୱରୀ ସେ ବଲାଙ୍ଗୀରେ ଫଟୋ କରିଛୁ।
ହେନ୍ତା କେଁ?
ହଏ, ଅବାଜକେ ପଡ଼ିଗଲେ।
ବ୍ଲାଷ୍ଟିଂ ଆବାଜ କି।
ଦେଖିପାରୁଥିବେ କାଣା ରହିଛି ଏନର ଦୃଶ୍ୟ।
ଏଇଟା ଆମର ଖେତ ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଛେ।
ଆଉ ଯେନ୍ ମାନେ ଅହଙ୍କାର ହେବେ କି କାଉଣ୍ଟର କରବାର୍ ଲାଗି କୋଶ୍ଚିନ୍ ନି ପାଇବେ, ସେମାନେ ଅବାନ୍ତର କଥା ମାନେ କହିବେ, ଇତାର ସାଙ୍ଗେ ବେକାର ସମ୍ପର୍କ, ସେତାର ସାଙ୍ଗେ ବେକାର ସମ୍ପର୍କ କ୍ରିଏଟ୍ କଲାଟା କିଛି ନାଇଁ ନ। ଏ ଜାଗାରେ ସବୁ ରିଆଲିଟି ଏଇଟା। ଇଏ ଏତେ ବୁଢ଼ୀମା ମାନେ ଏତେ ଖରାରେ ମୋର୍ ସମିୟା ସାଙ୍ଗେ ଆସିଛନ୍ ଇନକେ। ଏଇଟା ଇତାର ନୁ ଆଉ କାଣା ଏଇ ବୁଢ଼ୀମାକେ କି ପଇସା ଦେଇକି ଡାକବା ଇନକେ?
ହଏ ଆଜ୍ଞା, ଏଇଟା ଆମର ହେନ୍ତା ହେଇକରି।
ରିଆଲିଟି ଯେତେବେଲେ ଇମାନଦାରରେ କାମ କରବେ, ସେତେବେଲେ ଆପଣମାନକେ ଏନ୍ତା ଭଲ ପାଇବାର ମିଲବା। ଓଡ଼ିଶାରେ ବହୁତ ସାରା ଚ୍ୟାନେଲ୍ ଅଛନ୍ ଆଉ ସମସ୍ତେ ତାଙ୍କର ଯେତେ ଚେଷ୍ଟା ଅଛି, ସମସ୍ତେ ସେ ଚେଷ୍ଟାରେ କାମ କରୁଛନ୍। ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ମିଡ଼ିଆ ଯେନ୍ ହିସାବରେ ଷ୍ଟ୍ରଗଲ୍ କରସନ୍, ସେହି ମିଡ଼ିଆ ଯେତ୍କି ବି ବନ୍ଧୁମାନେ ରହିଛନ୍, ସେଇମାନକେ ତ ଧନ୍ୟବାଦ ଦେମି। ଯେତେ ଷ୍ଟ୍ରଗଲ୍ କରସନ୍, ଲୋକଙ୍କର ଲାଗି ଖବର ଆନି ଯାସନ୍ ଆଉ ଏତେ ସେମାନେ ସାକ୍ରିଫାଇସ୍ ଦେସନ୍, ତାଙ୍କୁ ବି ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ିଥିସି। ବାକି ଯାହା ବି ହଉ, ମୋର୍ ସମିୟାକେ ଲୋକ ଏତେ ଭଲ ପାଇବାର ଦଉଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଆମର୍ ଆଶା ରହିଥିସି କି ଆମେ ସବୁବେଲେ ଏନ୍ତା ଇମାନଦାର ହେଇକରି ଇଣ୍ଡିପେଣ୍ଡେଣ୍ଟ, ଫିୟରଲେସ୍ ଆଉ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିକରି ଲୋକଙ୍କର ମନରେ ଘର କରିପାରମୁ। ଏଇଟା ଗୋଟେ ଆମର୍ ଚେଷ୍ଟା ରହିଥିସି। ଏଇଟା କିଛିଟା ଇନର୍ ଦୃଶ୍ୟ ରହେଲା। ଇନ ଜଣେ ଭାଇ ରହିଛନ୍ କି ଏ ମୋର୍ ସମିୟାକେ ଖାଲି ଡାକିଛନ୍ କି ଆଉ ବି କାହାକେ ଡାକିଥିଲେ ଇନକେ?
ଆଉ କାହାକେ ଡକା ନି ହଉଥିଲା।
ହଁ।
ଫାର୍ଷ୍ଟ ଟାଇମ୍ ମୋର୍ ସମିୟା।
ହଁ, ମୋର୍ ସମିୟାକେ କାଁ ଲାଗି ଡାକିଛନ୍?
ମୋର୍ ସମିୟାକେ ଆମର ଭରସା ଗୋଟେ ଅଛି, ସବୁ ଜାଗାରେ ରିପୋର୍ଟିଂ ଭଲ ହୁଏ, ସେଥିର୍ ଲାଗି।
ମୋର୍ ସମିୟା ଆମେ କେତେ ଦୂରିଆରୁ ଆସିଛୁଁ?
ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଇନକେ 50 କିଲୋମିଟର ହେଇଯିବା।
50 କିଲୋମିଟର ହେଇଯିବା। ହୁଁ।
ଆଉ ଇହାଦେ ସମିୟା ହେଇଛେ କେତେ ଜାନିଛନ୍?
3ରୁ 3.5 ହେଇଥିବା, ବହୁତ ଖରା ହଉଛି ବି।
3ରୁ 3.5 ହେଇଛେ।
3.5।
କେତେବେଲୁ ଆସିଲୁନ ଆମେ?
ଆପଣ ଆଇଲେନି 1 ବଜେ ନ।
1 ବଜେରୁ ଆସିଲୁନ। ଯେହେତୁ ଆମର ଲାଗି କିଛି ଖରା ତରା, ଶୀତ ବର୍ଷା ସବୁ ସମାନ।
କିଛି ନାହିଁ।
ଯେତେବେଳେ ଲୋକଙ୍କର ଅସୁବିଧା ରହିଥିସି, ସେଇ ଅସୁବିଧାର ଲାଗି ଆମେ ବାହାରିଥିସୁଁ। ଶୀତ ବର୍ଷା ଖରା କିଛି ନାଇଁ ସେ। ଯେହେତୁ ଜୁହାନ ବୟସଟା ଅଛେ ତାହେଲେ ଆଉ ସେଇ ଜୁହାନ ବୟସରେ ଯଦି ଆମେ ହାରିଯିମୁ, ଏନ୍ତା ଖରାକେ ଦେଖିକରି 4 ବଜେ ବାହାରିମା ବୋଲମୁ, ତାହେଲେ ଫେଲ୍ ହେଇଯିବା। ସେଥିର୍ଲାଗି ସଂଘର୍ଷର ସମୟରେ ସମସ୍ତଙ୍କୁ ସଂଘର୍ଷ କରବାର କଥା ଆଉ ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼େଇ କରବାର କଥା। କରପସନ୍ ହଉଛେ କି ଅତ୍ୟାଚାର ହଉଛେ, ସେ ତାର ବିରୁଦ୍ଧରେ ସମସ୍ତେ ଆୱାଜ ଉଠାବାର କଥା। ଏ ଜାଗାରେ ବହୁତ ସାରା ଯାହା ମୁଇଁ ଇନକେ ଆସିକରି ଦେଖିଲି କି ତାଙ୍କର କିଛିଟା ଲିଡରଙ୍କର ଲାଗି ଆୱାଜ ଉଠାବାର କଥା ଆଉ ସେହି ଆୱାଜଟା ମୋର୍ ସମିୟା ସବୁବେଲେ ଉଠେଇ ଆସିଛେ। ଦେଖିଲେ ତ ଆଉ ଥରେ ବି ଟିକେ ଦେଖେଇ ଦଉନ୍। ସେହି କିଛିଟା ହାତ ଗନ୍ତିଆ ଲୋକ, ସମସ୍ତେ ତ ନାଇଁ ସେଆନ୍। ମୋର୍ ସମିୟାକେ ପ୍ରାୟ ଲୋକ ଭଲ ପାଏସନ୍, ଯେନ୍ମାନେ କି 100ରୁ ଗୋଟେ ଦୁଇଟା ଲୋକଙ୍କର କଥା ଛାଡ଼ୁନ୍ ସେଟା, ବାକି ଯେନ୍ମାନେ ଭଲ ପାଏସନ୍ ସେଇମାନକେ ବହୁତ ବହୁତ ଧନ୍ୟବାଦ ହେ। ଆଉ ସବକର୍ନୁ ବଡ଼ କଥା ହଉଛେ, ଓଡ଼ିଶା ରାଜ୍ୟରେ ଏନ୍ତା ଦୃଶ୍ୟ ହୁଏତ କେନ୍ସି ମିଡ଼ିଆ ବାଲାଙ୍କର ସାଙ୍ଗେ ଦେଖବାର୍କେ ମିଲୁଥିବା। ଆମର ଏଇଟା ପଶ୍ଚିମ ଓଡ଼ିଶାରେ ଆମେ ରହିଯାଉଛୁ ବୋଲିକିରି ଆମର କଥାଟା ଓଡ଼ିଶା ଲେଭେଲରେ ପହଞ୍ଚେଇ ନି ପାରୁଥିବା ହୁଏତ, କିନ୍ତୁ ଆପଣମାନେ ଦୃଶ୍ୟ ଦେଖିଲେ ବୁଝିପାରବେ କି କାଣା ରହିଛି ଏନ ଦୃଶ୍ୟ। ଆପଣ ପଠେଇଦେବେ ଆପଣଙ୍କର ଓଡ଼ିଶାର ଯେତେ ବି ଅଞ୍ଚଳରେ ରହୁଥିବା, ପୂର୍ବ ଓଡ଼ିଶା ହଉନ୍ କି ଉପକୂଳିଆ ଉତ୍ତର ଓଡ଼ିଶା ହଉନ୍ କି ଯେନ୍ସି ବି ଓଡ଼ିଶା ହଉନ୍, ଓଡ଼ିଶା ତ ଗୋଟେ ଇହାଦେ। ତ ସେହି ଓଡ଼ିଶାବାସୀଙ୍କୁ ପଠେଇଦେବେ ଯେ କି ଜାନବେ କି ଓଡ଼ିଶାରେ ବି ଗୋଟେ ଏନ୍ତା ଚ୍ୟାନେଲ୍ ଅଛେ ଯାହାକେ ଲୋକ ଖାଲି କଥାରେ ନାଇଁ, ସେ ମନ ଭିତରୁ ଭଲ ପାଏସନ୍। ପାଏସନ୍ ଆଜ୍ଞା?
ଆଜ୍ଞା, ନିହାତି ଆଜ୍ଞା। ମୁଇଁ ତ ସବୁଦିନ ମୋର୍ ସମିୟା ଦେଖ୍ସି, ଅହରହ ବାରମ୍ବାର ଦେଖୁଛି ଆଜ୍ଞା। ଆର୍ ଏଇଭଳିଆ ଅରିଜିନାଲ୍ ଚ୍ୟାନେଲ୍ ମୁଇଁ କାହିଁ ଦେଖିନିଥାଇ କି ଜାଣିନିଥାଇ।
ଦେଖସନ୍ ଆଜ୍ଞା।
ହେଥିର୍ଲାଗି ତ ଆମେ ବି ଏତେ ଖରା ତରାରେ ମେହନତ କରସୁଁ ଆଜ୍ଞା ମାନଙ୍କର ଲାଗି। ଇହାଦେ ବି 3 ବାଜିছে, ଏତେ ଖରାରେ ଲୋକ ଯେନ୍ତା ଘରୁ ବାହାରବାର୍ ଲାଗି ଡରସନ୍, ସେତ୍କି ଖରାରେ ସମସ୍ତେ ଆସିଛନ୍, ଦେଖିପାରୁଥିବେ।
କୋସର କୋସର ଯିମା ତ।
ଏହା ଦେଖ। ହଁ,
କୋସରକେ ଦେଲେ କୋସରକେ।
ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ ଆଉ ଇ ଭିଡ଼ିଓଟାକେ ସେୟାର କରିଦେବେ, ତାକି ସେଇମାନେ ବି ଜାଣିପାରିବେ ଯେନ୍ମାନେ କାଉଣ୍ଟର କରବାର୍ ଲାଗି କିଛି କୋଶ୍ଚିନ୍ ରଖନ୍, ଅହଙ୍କାର ହଉଥିସନ୍। ବାସ୍।